ଟିମ୍ ଇଣ୍ଡିଆକୁ ପାଖାପାଖି 3 ମାସ ପରେ ଅଷ୍ଟ୍ରେଲିଆରେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଟି୨୦ ବିଶ୍ୱକପ୍ ଖେଳିବାର ଅଛି। ଅକ୍ଟୋବର ନଭେମ୍ବରରେ ହେବାକୁ ଥିବା ଏହି ମହା ଇଭେଣ୍ଟ ପାଇଁ ଟିମ୍ ଇଣ୍ଡିଆ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଟି୨୦ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆକୁ ଜଣେ ବ୍ୟାଟ୍ସମ୍ୟାନଙ୍କ ଅତ୍ୟନ୍ତ ଆବଶ୍ୟକତା ରହିଛି, ଯିଏକି ଏକାକୀ ମ୍ୟାଚ୍ ବଦଳାଇ ପାରିବେ। ଅଷ୍ଟ୍ରେଲିଆରେ ଅକ୍ଟୋବର ନଭେମ୍ବରରେ ହେବାକୁ ଥିବା ଟି୨୦ ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆକୁ ପୃଥ୍ୱୀ ଶୋଙ୍କ ଅତ୍ୟନ୍ତ ଆବଶ୍ୟକତା ରହିଛି। ସେ ଆରମ୍ଭରୁ ଦ୍ରୁତ ଗତିରେ ବ୍ୟାଟିଂ କରିବାରେ ମାହିର। ଶୋଙ୍କୁ ସଚିନ ତେନ୍ଦୁଲକର ଏବଂ ବୀରେନ୍ଦ୍ର ସେହୱାଗଙ୍କ କମ୍ବିନେସନ୍ ମାନାଯାଏ, ଯାହାଙ୍କ ପାଖରେ ଅନେକ ସଟ୍ସ ଖେଳିବାର କୌଶଳ ଅଛି। ପୃଥ୍ୱୀ ଶୋ ଆଗାମୀ ଦିନରେ ଟିମ୍ ଇଣ୍ଡିଆର ରେଗୁଲାର ଓପନର ହୋଇପାରନ୍ତି। ତାଙ୍କ ଅଧିନାୟକତ୍ୱରେ ଭାରତ ଅଣ୍ଡର-19 ବିଶ୍ୱକପ୍ ମଧ୍ୟ ଜିତିଛି। ଭାରତୀୟ ଏହି ଯୁବ ଖେଳାଳି 2019 ଅଣ୍ଡର-19 ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆକୁ ହରାଇ ଟିମ୍କୁ ଚାମ୍ପିୟନ କରାଇଥିଲେ। ଶୁଭମନ ଗିଲ୍ ଏବଂ ଶିବମ ମାଭି ମଧ୍ୟ ସେହି ଟିମ୍ର ଅଂଶ ଥିଲେ। ଚୟନକର୍ତ୍ତା ଶୋଙ୍କ ପରି ଜବରଦସ୍ତ ଓପନରଙ୍କୁ ଲଗାତାର ଅଣଦେଖା କରିଆସୁଛନ୍ତି। ସେ ବର୍ତ୍ତମାନ ସମୟରେ ଦୁନିଆର ଜବରଦସ୍ତ ବ୍ୟାଟ୍ସମ୍ୟାନମାନଙ୍କ ମଧ୍ୟରୁ ଜଣେ। ଚୟନକର୍ତ୍ତା ତାଙ୍କୁ ଲଗାତାର ଟିମ୍ରୁ ବାହାରେ ରଖୁଛନ୍ତି। ଆଗାମୀ ସମୟରେ ଟିମ୍ ଇଣ୍ଡିଆକୁ ଏକ ନୂଆ ଓପନରଙ୍କ ଆବଶ୍ୟକତା ହେବ। ଏହି ଦାୟିତ୍ୱ ଯୁବ ପୃଥ୍ୱୀ ଶୋଙ୍କୁ ସମ୍ଭାଳି ପାରିବେ। ଶୋଙ୍କ ପ୍ରଦର୍ଶନ ଘରୋଇ ଟୁର୍ଣ୍ଣାମେଣ୍ଟ ଏବଂ ଆଇପିଏଲ୍ରେ ଜବରଦସ୍ତ ରହିଛି। ଏହି ବ୍ୟାଟ୍ସମ୍ୟାନ୍ ଟିମ୍ ଇଣ୍ଡିଆର ଭବିଷ୍ୟତ ଅଟନ୍ତି। ତାଙ୍କ ବ୍ୟାଟିଂରେ ସେ ସମସ୍ତଙ୍କ ହୃଦୟ ଜିତି ନେଇଛନ୍ତି।